ଥମିଯାଇଛି ନଗଡ଼ା ଚର୍ଚ୍ଚା, କମିଯାଇଛି ହୋ ହଲ୍ଲା ଆଉ ରାଜନୀତି। କିନ୍ତୁ ୟାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ନଗଡ଼ା, ଯାହାର ଚିତ୍ର ଯାଜପୁର କାଳିଆପାଣି ନଗଡ଼ାଠାରୁ ମଧ୍ୟ ଆହୁରି ସାଂଘାତିକ। ଯେଉଁ ଗାଁ ପ୍ରଶାସନ ପାଇଁ ଅନାବିଷ୍କୃତ ଆଉ ଜନମାନସରେ ଅନାଲୋଚିତ, ସେଭଳି ଏକ ଅଲୋଡ଼ା ଗାଁରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଖଣ୍ଡେ ଦୂରରୁ ଦିଶୁଛି ପାହାଡ଼, କିନ୍ତୁ ଦିଶୁନି ଜନବସତିର ଚିହ୍ନବର୍ଣ୍ଣ। ଜଙ୍ଗଲ ଖୋଲ ଭିତରେ ଆଗକୁ ଲମ୍ବିଛି ଏମିତି ଏକ ଧାର। ଗାଡ଼ିରେ କଷ୍ଟେ ମଷ୍ଟେ ଆମେ କିଛି ବାଟ ଗଲୁ, କିନ୍ତୁ ତାପରେ ଆଉ ସମ୍ଭବ ହେଲାନି, ଚାଲି ଚାଲି ଯିବାକୁ ପଡ଼ିଲା। ଅନୁଗୁଳ ଟିକରପଡ଼ା ରାସ୍ତାର କରତପଟାଠାରୁ ଏମିତି ପାହାଡ଼ ଜଙ୍ଗଲ ଭିତରେ 7 କିଲୋମିଟର ଯିବା ପରେ ଆମେ ପହଞ୍ଚିଲୁ ବାଘୁଆପାଟ ଗାଁରେ। ସମ୍ପୂର୍ଣ୍ଣ ଅନାଲୋଚିତ ଓ ଅଲୋଡ଼ା ଗାଁ। ଯୁଆଡ଼େ ଯୁଆଡ଼େ ଆଖି ପଡୁଥିଲା ଜଳ ଜଳ ହୋଇ ଦିଶୁଥିଲା ବିପର୍ଯ୍ୟସ୍ତ ଶୈଶବ, ବାରି ହେଉଥିଲା ଭୋକର ଭୂଗୋଳ, ଅପପୁଷ୍ଟିର ଶିକାର ହୋଇଥିବା କଙ୍କାଳ ସାର କଅଁଳ ଶରୀର, ସତେ ଯେମିତି ନଗଡ଼ାର ଆଉ ଏକ ପ୍ରତିରୂପ।
ଆମେ ସାର୍ ସକାଳୁ ଗଲୁ, ପରର ଖଟିଲୁ, ମାଣେ 2 ମାଣେ ଆଣିଲୁ, ଛୁଆକୁ ଖାଇବାକୁ ଦେଲୁ। ଆଉ ଯେଉଁଦିନ ସାର୍ କିଛି ନାହିଁ, ସେଦିନ ସାର୍ ସେ ଉପାସ ରହିଲେ। ସାର୍ କୋଉଠୁ ଆସିବ ସେ ଖାଇବେ କହିଲେ। ଏ ଯେଉଁ କିଛି ଅଭାବରୁ ସାର୍ ସେ ଛୁଆମାନଙ୍କର ଏଇ ବାଗିଆ ହେଉଛି।
ସାର୍, ଆମ ପିଲାକୁ, ଆମ ଛୋଟ ପିଲାକୁ କିଛି ମିଳିପାରୁନି। ତାପରେ ଅଙ୍ଗନବାଡ଼ି ସ୍କୁଲ ନାହିଁ। ଆମ ଛୁଆ ପିଲାମାନେ, ଆମ ପିଲାମାନେ କିଛି ଖାଇବା ପାଇଁ କି ସଂସ୍ଥା ବି ମିଳୁନି ଏଠି। ତାପରେ ଅଣ୍ଡା ଛତୁଆ ତାପରେ ସ୍କୁଲ ମାନଙ୍କୁ ମିଳିବା କଥା ହେଲେ ସେଟା ଆମ ଏଠି ସ୍କୁଲ ନାହିଁ ଆମ ପିଲା ଛୁଆକୁ ତାପରେ ମିଳୁନି।
ଅନେକ ଜାଣନ୍ତିନି ପାହାଡ଼ ଖୋଲ ଭିତରେ ରହିଛି ଏମିତି ଏକ ରାଜସ୍ୱ ଗାଁ, ଆଉ ଏହା ଭିତରେ ଜୀବନ ଯେମିତି ଅଭିଶପ୍ତ ଆଉ ନିର୍ବାସିତ।
ବଳି ପଡ଼ିଛି ଶୈଶବ। 30ରୁ ଉର୍ଦ୍ଧ୍ୱ କୁନି କୁନି ଆଦିବାସୀ ପିଲାମାନଙ୍କ ଭବିଷ୍ୟତ ଆଜି ଦାଣ୍ଡର ଧୂଳିରେ ଗଡ଼ୁଛି। ଏମାନଙ୍କ ପାଇଁ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର ନା ସ୍କୁଲ।
ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ କିଛି ନାହିଁ, ସବୁ ଅପହଞ୍ଚ, ସତେ ଯେମିତି ନିଷିଦ୍ଧ ଗଡ଼। ଆଖପାଖ ଗାଁରେ ମୂଲ ମଜୁରୀ କରି ପେଟ ପୋଷୁଛନ୍ତି 25 ପରିବାର। ପିଆଜ, ପଖାଳ ଆଉ କଞ୍ଚା ଲଙ୍କାରେ ପୁରୁଛି ପେଟ। ସ୍କୁଲ ନାହିଁ କି ନାହିଁ ଅଙ୍ଗନବାଡ଼ି। ମଧ୍ୟାହ୍ନ ଭୋଜନ, ମାଗଣା ପୋଷାକ କି ଔଷଧ ମିଳିବ କେମିତି? ଏମିତି ସ୍ଥିତିରେ ପିଲାଙ୍କ ପାଇଁ ସୁଷମ ଖାଦ୍ୟର ସାରଣୀ ସ୍ୱପ୍ନରେ ବା ଭାବିବ କିଏ?
ଆଉ କାହିଁ ପାଠ ପଢୁଛନ୍ତି? ପାଠ ପଢୁନାହାନ୍ତି, ସ୍କୁଲ ନେଇ କିଛି ନେଇ ପାଠ ପଢୁନାହାନ୍ତି, ବୁଲୁଛନ୍ତି ଆଉ।
ବହି ପଢ଼ିବା ଜାଣିନାହାନ୍ତି ମାନେ?
ଆଉ କିଏ ବହି ପଢୁଛି? ପାଠ ପଢିଲେ ସିନା ବହି ପଢିବେ।
ଘରର ଜାଗା ନାହିଁ, କିଛି ନାହିଁ, ଏ ଅସୁବିଧାରେ ଚଳୁଛୁ। ଆଉ ପିଲାଙ୍କର ସ୍କୁଲ ନାହିଁ।
ପିଲାମାନେ କେମିତି କ'ଣ ପାଠ ପଢୁଛନ୍ତି?
ପାଠ ପଢ଼ା କ'ଣ ଆଉ, ଏ ମୂର୍ଖ ଏଇନା ବୁଲୁଛନ୍ତି ସବୁ ଆଉ।
ଆଦିମ ଅଧିବାସୀଙ୍କ ଭଳି ଜୀବନଚର୍ଯ୍ୟା। ପାହାଡ଼ ଦେହରେ ଧକ୍କା ଖାଇ ଫେରୁଛି ସରକାରୀ ଯୋଜନା। ଜଙ୍ଗଲ ଛାତିକୁ ଭେଦି ପାରୁନି ଶିକ୍ଷାର ଆଲୁଅ। ତାର କୁପରିଣାମ ଅବିରତ ରାହା ଧରି କାନ୍ଦୁଛି ଶଙ୍କାଗ୍ରସ୍ତ ଶୈଶବ। ଅନୁଗୁଳ ବାଘୁଆପାଟ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।